ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆପଣଙ୍କ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରେମ ସମ୍ପର୍କରେ ଆପଣଙ୍କର ଝଗଡ଼ା ହେଉଛି ଏବଂ ତାଙ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ସମ୍ପର୍କକୁ ମଧୁର କରିବା ପାଇଁ ଚାହୁଁଛନ୍ତି, ତେବେ ଖାସ୍ ଆପଣଙ୍କ ପାଇଁ। କାରଣ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ପ୍ରେମ ସମ୍ପର୍କରେ କେବେ ବି ଝଗଡ଼ା ହେବ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଟିପ୍ସ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ପରସ୍ପରକୁ ବୁଝନ୍ତୁ। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କର ସାଥୀକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କର ପସନ୍ଦ କ'ଣ, ତାଙ୍କର ବ୍ୟବହାର କେମିତି, ସେ କ'ଣ କହିବାକୁ ପସନ୍ଦ କରନ୍ତି ବା ତାଙ୍କର କଥାବାର୍ତ୍ତା ଶୈଳୀ କେମିତି, ସବୁକିଛି ତାଙ୍କ ବିଷୟରେ ଜାଣନ୍ତୁ ଏବଂ ତାଙ୍କୁ ବୁଝନ୍ତୁ। ଏବଂ ଯଦି କୌଣସି ପ୍ରୋବ୍ଲେମ୍ ଆସେ ତ ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ସମାଧାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ବା ବୁଝାମଣା ଶକ୍ତି ଅଧିକ ଭଲ ରହିବ ଏବଂ ଆପଣଙ୍କର ସମ୍ପର୍କ ମଜବୁତ ହେବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କରେ କେବେ ବି ଝଗଡ଼ା ଆସିବ ନାହିଁ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, କଥାବାର୍ତ୍ତା ତରିକାକୁ ଭଲ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ନିଜର କଥାବାର୍ତ୍ତା ତରିକାକୁ ଭଲ କରିବେ ନାହିଁ ସେପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କରେ ଛୋଟ ମୋଟ ନକଝକ ଚାଲୁଥିବ ବା ଆପଣଙ୍କ ଭିତରେ ଝଗଡ଼ା ଚାଲି ରହିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସମ୍ପର୍କରେ ବି ଝଗଡ଼ା ନ ହେଉ, ତେବେ ଆପଣ ପ୍ରଥମେ ନିଜର କଥାବାର୍ତ୍ତା ତରିକାକୁ ଭଲ କରନ୍ତୁ ଏବଂ ଭଲ ଭଲ ଶବ୍ଦ ସବୁ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କୁ ଯେମିତି ରୋମାଣ୍ଟିକ୍ ଫିଲ୍ ହେବ, ଆପଣଙ୍କ ସାଥୀଙ୍କୁ ତା ସହିତ ଆପଣଙ୍କୁ ବି ଯେମିତି ରୋମାଣ୍ଟିକ୍ ଫିଲ୍ ହେବ, ସେମିତି କିଛି ୱାର୍ଡ଼ ୟୁଜ୍ କରନ୍ତୁ ଯାହାକୁ ଆପଣଙ୍କର ସାଥୀଙ୍କୁ ଭଲ ଲାଗୁଥିବ ଏବଂ ଆପଣଙ୍କୁ ମଧ୍ୟ ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଚେଷ୍ଟା କରନ୍ତୁ କି ଆପଣଙ୍କର କଥାବାର୍ତ୍ତା ତରିକାକୁ ବହୁତ ଭଲ କରନ୍ତୁ ଏବଂ ମଧୁର କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ସମ୍ପର୍କରେ ଝଗଡ଼ା ହେବ ନାହିଁ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ ନିଜର ହୃଦୟ କଥା ନିଜ ସାଥୀଙ୍କୁ କୁହନ୍ତୁ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ନିଜର କଥା ବା ନିଜର ମନର କଥା ବା ହୃଦୟ କଥା ନିଜ ସାଥୀଙ୍କୁ କହିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ସାଥୀଙ୍କୁ ଜଣାପଡ଼ିବ ନାହିଁ ବା ସେ ଜାଣିପାରିବ ନାହିଁ କି ଆପଣ ତାଙ୍କଠାରୁ କ'ଣ ଚାହୁଁଛନ୍ତି ବା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ଝଗଡ଼ା ନ ହେଉ, ତେବେ ଆପଣ ନିଜ ସାଥୀଙ୍କୁ ନିଜର ହୃଦୟ କଥା ବା ନିଜର ମନର କଥା ତାଙ୍କୁ କୁହନ୍ତୁ ଏବଂ କୁହନ୍ତୁ କି ମୁଁ ଏହା ଚାହୁଁଛି ବା ଏହା କହିବା ପାଇଁ ଚାହୁଁଥିଲି। ତ ତାଙ୍କୁ ଜଣାପଡ଼ିବ କି ଆପଣ ତାଙ୍କଠାରୁ ଏହା ୱିଶ୍ କରୁଛନ୍ତି, ଆପଣ ଏହା କହିବା ପାଇଁ ତାଙ୍କୁ ଚାହୁଁଥିଲେ। ତ ଯାହାଦ୍ୱାରା ତାଙ୍କୁ ବି ଭଲ ଲାଗିବ ଏବଂ ତାଙ୍କୁ ଖୁସି ଲାଗିବ। ତ ଆପଣଙ୍କର ସମ୍ପର୍କରେ କେବେ ବି ଝଗଡ଼ା ଆସିବ ନାହିଁ। ତ ବେଟର୍ ହେବ ଫ୍ରେଣ୍ଡସ୍, ଆପଣ ନିଜର ହୃଦୟ କଥା ନିଜ ସାଥୀଙ୍କୁ କୁହନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ସମ୍ପର୍କରେ ମଧୁର ଆସୁଛି କି ନାହିଁ ବା ଖୁସି ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଏ କଥାକୁ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ କେବେ ବି ନିଜ ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି କିଛି ପୁଅମାନଙ୍କୁ ଦେଖିଛି କି ଯେଉଁମାନେ କି ବା ଏମିତି ଝିଅମାନେ ଦେଖିଛି ଯେଉଁମାନେ କି ତାଙ୍କର ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରନ୍ତି କି କୁହନ୍ତି କି ତୁମେ ଏମିତି ହେଲେ ଭଲ ହୁଅନ୍ତା, ସେମିତି ହେଇଥିଲେ ବହୁତ ଭଲ ହୁଅନ୍ତା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଲାଇଫଷ୍ଟାଇଲ୍ ଆପଣଙ୍କ ସାଥୀଙ୍କର ଲାଇଫଷ୍ଟାଇଲ୍ ଅଲଗା ହେଇଥିବ ଏବଂ ତାଙ୍କର ପସନ୍ଦ ଆପଣଙ୍କର ପସନ୍ଦ ଅଲଗା ଅଲଗା ହେଇଥିବ। ତ ବେଟର୍ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଯେମିତି ଅଛନ୍ତି ତାଙ୍କୁ ସେମିତି ରହିବାକୁ ଦିଅନ୍ତୁ, ତାଙ୍କୁ କେବେ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ହଁ, ହେଇପାରେ ତାଙ୍କର ଯଦି କିଛି ଖରାପ ଗୁଣ ଅଛି ବା ଖରାପ ହ୍ୟାବିଟ୍ ଅଛି, ତ ତାଙ୍କୁ ଆପଣ ତାଙ୍କୁ ଛାଡ଼ିବା ପାଇଁ କହିପାରନ୍ତି, କିନ୍ତୁ ଭଲ ଗୁଣ କେବେ ଛାଡ଼ିବା ପାଇଁ କହିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ କେବେ ବି ନିଜ ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, ବରଂ ସେ ଯେମିତି ଅଛନ୍ତି ସେମିତି ତାଙ୍କୁ ରହିବାକୁ ଦିଅନ୍ତୁ ଏବଂ ସେମିତିରେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ତାପରେ ଦେଖନ୍ତୁ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ତ ଫ୍ରେଣ୍ଡସ୍, ନିଜ ସାଥୀଙ୍କୁ କେବେ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, ତ ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ବି ଝଗଡ଼ା ଆସିବ ନାହିଁ। ତ ଫ୍ରେଣ୍ଡସ୍, ଏଇଥିଲା କିଛି ଟିପ୍ସ ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ସମ୍ପର୍କରେ କେବେ ବି ଝଗଡ଼ା ଆସିବ ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା।